ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ସମସ୍ତେ ଭଲ ଭାବରେ ଥିବେ ଭଗବାନଙ୍କର କୃପାରୁ। ଆଜି ଦେଖନ୍, ଗଅଁଲି ଗାଁ ମାନକେ ଯେନ୍ତା ବନାସନ୍ ଗୋଟେ କୋଳଥ ଡାଲିରେ ଗୋଟେ ଡାଲି, ଗୋଟା ଗୋଟା ଡାଲି ଆଜି ବନାମା। କୋଳଥ ଡାଲି ଗୋଟାଟା ଦେଖୁନ୍ ଆଜି ବନାମା। ଏଇଟା ପ୍ରେସର୍ କୁକର୍ଟେ ନେମା ଆଉ ଗୋଟା କୋଳଥ ଡାଲିକେ ମୁଇଁ ଟିକେ ଭାଜି ଦେଇକିରି ଏଇଟା ଧୋଇକିରି ଦଉଛେଁ। ଏଇଟା ଧୋଇ ଧୁଆ କରି ତାକେ ଗୁଡ଼ି ଗୁଡ଼ା ଥିବା ବେଲେ ବି ବାଛିଦେବେ ଟିକେ ଆଉ ଟିକେ ଭାଜିଦେବେ ଟିକେ ବାଗି, ବେଶୀ ଭାଜିବେ ନାହିଁ, ଭଲ ନାଇଁ ଲାଗେ। କଞ୍ଚା ବି ନେଇପାରନ୍, କଞ୍ଚାଟା ବି ରାନ୍ଧିଲେ ଭଲ ଲାଗ୍ସି। ଏଇଟା ଧୋଇକରି ତାପରେ ମୁଇଁ ଏଇଟା ଦେଇଦେଲି ପ୍ରେସର୍ କୁକର୍ରେ। ଆର୍ ଟମାଟୋ ଟିକେ ବେଶୀ ନେବେ, ମୁଇଁ 5-6ଟା ଟମାଟୋ ନେଇଛେଁ। ବେଶୀ ଟିକେ ବାଇଗଣ ନେଇଛେଁ ଆରୁ ଅମୃତଭଣ୍ଡା ଟିକେ ନେଇଛେଁ। ବାଇଗଣ ଆରୁ ଅମୃତଭଣ୍ଡା ଟିକେ କି ଆର୍ ଅନ୍ୟ ପରିବା ଶିମ୍ବ ସୁମ୍ବା ଥିବା ବେଲେ ବି ଦେଇଦେଲେ ହେସି। ଯେତେ ପରିବା ଦେବେ ସେତେ ଭଲ୍ ଲାଗ୍ବା। ଏଇଟା ମୁଇଁ ବାଇଗଣ ଆର୍ ଅମୃତଭଣ୍ଡା ଖଣ୍ଡେ ଦେଇଛେଁ। ତାପରେ ଦେଖୁନ୍ ଏଇଟା, ତାପରେ ହଳଦୀ ଦେଇଦେଲି ସେଥିରେ। ତାପରେ ନିଜର ହିସାବରେ ଲୁଣ ଟିକେ ନେବେ, ଲୁଣ ଦେଇଦେମା। ମୁଇଁ ବେଶୀ ରାନ୍ଧିଛେଁ ବୋଲି ବେଶୀ ଟିକେ ଲୁଣ 2 ଚାମଚ ନେଇଛେଁ। ଆପଣମାନେ ଯେତ୍କି ରାନ୍ଧିବେ ସେତ୍କି ହିସାବରେ ଲୁଣ ଦେବେ ନିଜର ସ୍ୱାଦ ଅନୁସାରେ। ଏଇଟା ତାପରେ ଏଇଟା ପ୍ରେସର୍ କୁକର୍ର ଖାପନି ଲଗେଇଦେମା। ଏଟା ଲଗେଇଦେମା ଆଉ 4-5ଟା ସିଟି ଆଇବା ତକ୍ ଗ୍ୟାସ୍ରେ ବସାମା। ଦେଖୁନ୍, ଏଇଟା ଗ୍ୟାସ୍ରେ ବସେଇଦେଲି ଆଉ ଗ୍ୟାସ୍ ଜାଲିଦେମି, ଜାଲିଦେଲି ନ। ତାପରେ ଏଇଟା 4-5ଟା ସିଟି ଆଇବାର୍ ତକ୍ ଟିକେ ଅପେକ୍ଷା କର୍ମା। ଦେଖୁନ୍, ହେଇଗଲାନ, କେନ୍ତା ହେଇଛେ, ବଢ଼ିଆ ସିଝିଛେ। ଏନ୍ତା ସିଝେଇଦେବେ ଗୋଟା ଡାଲି, କେବେ ଖାଇଥିବେ କି ନାଇଁ ଆପଣମାନେ। ନୂଆ କରି ଗୋଟେ ରେସିପି ଦଉଛେଁ, ଏନ୍ତା କରି ବନେଇ ଦେଖୁନ୍, ଦେଖିବେ ବହୁତ ଟେଷ୍ଟି। ଥରେ ଖାଇଲେ ଆଉ ଥରେ ଖାଇବାର୍ ଲାଗି ଇଚ୍ଛା ହେବା, ବହୁତ ବଢ଼ିଆ ହେଇଛି ଲାଗ୍ସି। ତାପରେ ଏଥିରେ ଟିକେ ଦହି ନେଇଯିମା, 5-6 ଚାମଚ ଯାଏ ଦହି ନେଇଛେଁ ମୁଇଁ। ଆଉ ଏଥିରେ ଅରୁଆ ଚାଉଲକେ ବତୁରେଇ କରି ବାଟି କରି ତାର ପିଠଉ 2 ଚାମଚ ଦେମା, ବେଶୀ ନି ଦଉଁ, ବେଶୀ ଦେଲେ ବହଳିଆ ହେଇଯାଏସି। ସେଥିଲାଗି ଟିକେ ଯାଏ ଦେମା ବେଲେ ଭଲ୍ ଡାଲିଟା ଭଲ୍ ମେଟ୍ ହେସି। ଅରୁଆ ଚାଉଳର ପେଷ୍ଟ ଇଟା 2 ଚାମଚ ନେଲି। ଏଟାକେ ଘାଣ୍ଟି ଦେମା, ଟିକେ ପାଣି ଟିକେ ଦେଇଦେମା ଆଉ ପାଣି ଦେଇକିରି ଘାଣ୍ଟି ଦେମା। ଆଉ ଡାଲିକେ ଫୁଟଉଛୁଁ, ଡାଲି ଫୁଟୁଥିବା ଆଉ ଯେ ଏଇ ଘୋଳକେ ଦେଇଦେମା ଆମେ ସେଥିରେ। ଡାଲି ଫୁଟୁଥିବା ଆଉ ଏଇଟାକେ ସେ ଡାଲିରେ ଦେଇଦେମା। ଦେଖୁନ୍, ଏଥିରେ ଦେଇକିରି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ। ଚାଉଳର ପେଷ୍ଟ ଦିଆହେଇଛି, ସେଥିର୍ଲାଗି ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ନହେଲେ ମୁଡ଼ା ହେଇଯିବା। ମୁଡ଼ା ମୁଡ଼ା ହେଲେ ଭଲ୍ ନାଇଁ ଲାଗେ। ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ। ଦହି ଆଉ ସେଟା ଦିଆ ହେଇଥିଲା ଯେନ୍, ଆମେ ଆମିଲରେ ବି ଏନ୍ତା କରି ଦେସୁଁ, ହେଲେ ଏଥିରେ ଟିକେ ଖଟା ହେଲେ, କୋଳଥ ଡାଲିରେ ଖଟା ଟିକେ ଲାଗଲେ ବେଶୀ ଭଲ୍ ଲାଗ୍ସି। ଟମାଟୋ ଦେଇଥିଲେ ବି ଆଜିକାଲି ଟମାଟୋ ତ ଖଟା ନାଇଁ ହେବାର୍, ସେଥିଲାଗି ଦହି ଟିକେ ଦେଇଦେଲେ ଆଉ ଟିକେ ଭଲ୍ ଟେଷ୍ଟ ଆଇବା ବୋଲି ଦେଇଛେଁ। ଆପଣମାନେ ବି ଏନ୍ତା କରି ଦେଖିକରି ମୋର୍ ଏନ୍ତା ରେସିପି ବନଉନ୍। ତାପରେ ଦେଖୁନ୍, ଧନିଆ ପତ୍ର ଟିକେ ଦେଇଦେଲି ଆଉ ଘାଣ୍ଟି ଦେମି। ମୋର୍ ଇ ରେସିପିକେ ଦେଖୁନ୍ ଆରୁ ଫୁଲ୍ ୱାଚ୍ କରିବେ, ପୁରା କରି ଦେଖିବେ, ଅଧା ନି ଦେଖିବେ। ମୋର୍ ଇ ଦେଶୀ ଷ୍ଟାଇଲ୍ ଖାନା ବାୟ ଅନିତା ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର ବି କରିଦେବେ। ବହୁତ ଟେଷ୍ଟି, ଏଇଟା କେବେ ଖାଇ ନେଇଥିବେ ଦେଖୁନ୍। ତାପରେ ଅନକାଟେ ବସାମା ଡାଲିକେ ପରଜିବାର୍ ଲାଗି। 2 ଚାମଚ ତେଲ ଦେଇଦେମା। ତାପରେ ଲେସୁନ୍ ଟିକେ ବେଶୀ ଦେମା, ବେଶୀ ଟିକେ ଲେସୁନ୍ ଛଡ଼େଇକି ରଖିଦେମା। ଏଇଟା ମୁଇଁ ଲେସୁନ୍ ଯାକ ଛଡ଼େଇକିରି ଭାଙ୍ଗିକିରି ଏଇଟା ଦଉଛେ, କାଟିଦେବେ ଛୋଟ ଛୋଟ କରି।
8-10 କୋଲା ଲେସୁନ୍ ଟିକେ ଦେଲେ ଲେସୁନ୍ର ବାସ୍ନା ଟିକେ ଆସିଲେ ଭଲ୍ ଲାଗ୍ସି। ତାପରେ ସୋର୍ଷ 1 ଚାମଚ ଦେମା। ତାପରେ ଲଙ୍କା ଯୁଡ଼େ ଦେମା, ଯୁଡ଼େ ତିନିଟା। ତାପରେ ଏଥିରେ ଲଙ୍କା ଦୁଇ ତିନିଟା ପକେଇଦେମା। ଦେଖୁନ୍, ଦୁଇଟା ଲଙ୍କା ନେଇଛେଁ। ହେଇଗଲାନ, ଗ୍ୟାସ୍କେ ବନ୍ଦ କରିଦେମା ଆଉ କଳିଅନାକେ ଦେମା।